ଆସିଲା ମୋବାଇଲରେ ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଆମେ ଦେଖାଉଛୁ, ଭଲ ଭାବରେ ଥରେ ଦେଖନ୍ତୁ। ମୋବାଇଲ ଲୋନ୍ ଦେବାକୁ କହି ଯୁବତୀ ଲୋଭମତ ଦେଖାଇଥିଲେ ଏବଂ କଷ୍ଟମର ରାଜି ନ ହେବାରୁ କଷ୍ଟମରଙ୍କ ଆଇଡ଼ିକୁ ଯାଇ ତାଙ୍କ ଫଟୋ ଏଡ଼ିଟିଂ କରି, ଅଶ୍ଳୀଳ ଫଟୋକୁ ଏଡ଼ିଟିଂ କରି ବ୍ଲାକମେଲ୍ କଲେ ଯୁବତୀ। ଏଭଳି ଦେଖାଯାଇଛି ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ଦେବୀ କନ୍ଦଳ ଶଗଡ଼ାଇଲୋ ଗ୍ରାମରେ। ଦେଖୁଥିବେ, ଶଗଡ଼ାଇଲୋ ଗ୍ରାମ ଏବଂ ଶଗଡ଼ାଇଲୋ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ତଥ୍ୟ ଅନୁଯାୟୀ ସୂର୍ଯ୍ୟନାରାୟଣ ସ୍ୱାଇଁ, ପିତା ପ୍ରଦୀପ କୁମାର ସ୍ୱାଇଁଙ୍କ ମୋବାଇଲକୁ ଏକ ନମ୍ବର ଆସିଥିଲା ଫୋନ୍, ଯାହାକି 992239 2615 ନମ୍ବରରୁ ଏକ କଲ୍ ଆସିଥିଲା।
ଆପଣଙ୍କ ପରିଚୟଟା?
ସୂର୍ଯ୍ୟନାରାୟଣ ଏହାକୁ ରିସିଭ୍ କରିଥିଲେ ଏବଂ ଏହା ଫେସବୁକ୍ ଜରିଆରୁ ଆସିଥିଲା। ଏହାର 10 ମିନିଟ୍ ପରେ ସୂର୍ଯ୍ୟନାରାୟଣ ମୋବାଇଲକୁ ମୋବାଇଲରେ ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଆସିଥିଲା। ସେ ଆକାଉଣ୍ଟ କ୍ଲିକ୍ କଲା ପରେ ତାଙ୍କ ଆକାଉଣ୍ଟ, ସୂର୍ଯ୍ୟନାରାୟଣ ଆକାଉଣ୍ଟକୁ ଆସିଥିଲା, ଆପଣ କହି ରଖୁଛୁ, 4800 ଟଙ୍କା। ଏବଂ ଏହାର 3 ଦିନ ପରେ ସମ୍ପୃକ୍ତ ଯେଉଁ ମୋବାଇଲ ନମ୍ବରରୁ ଆସିଥିଲା ଟଙ୍କାଟି, ହ୍ୱାଟ୍ସଆପ୍ରୁ ଏକ ଲିଙ୍କ ଆସିଥିଲା ଏବଂ ଅଡ଼ିଓ କଲ୍ ମଧ୍ୟ ଆସିଥିଲା। ସେ ଅଡ଼ିଓ କଲ୍ଟି 1 ଲକ୍ଷ ଟଙ୍କାର।
ଆପଣଙ୍କ ପରିଚୟଟା?
ସୂର୍ଯ୍ୟନାରାୟଣ ସ୍ୱାଇଁ, କଟକ ଜିଲ୍ଲା ନିଆଳି ବ୍ଲକ୍ ଶଗଡ଼ାଇଲୋ ଘର।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧାଟା କି ମୋର ଏପ୍ରିଲ 17 ତାରିଖ ଦିନ ଫେସବୁକ୍ରେ, ମୋର ଫେସବୁକ୍ ୟୁଜ୍ କରିବା ସମୟରେ ଗୋଟେ ଲିଙ୍କ୍ ମୋତେ ଦେଖାଗଲା, ଯେଉଁଟାକି ଫ୍ଲିପକାର୍ଟ ବିଗ୍ ସେଲ୍ରେ ଏମିତି ଲେଖା ହେଇଥିଲା ତା ଉପରେ। ମୋର ଅଜାଣତ ବଶତଃ ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରିଥିଲି। ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ମ୍ୟାଜିକ୍ ମନି ବୋଲି ଗୋଟେ ଆପ୍ ଡାଉନଲୋଡ଼୍ ହେଲା। ତାରେ ଏମିତି ଲେଖିଥିଲା, "Lucky coupon on Flipkart sale" ଏମିତି ଲେଖିଥିଲା। ମୁଁ ମ୍ୟାଜିକ୍ ମନି, ମୁଁ ଭାବିଲି କି ଏଇ ଆପ୍ରେ ଇନଷ୍ଟଲ୍ କରିବା ପରେ ଫ୍ଲିପକାର୍ଟରେ କିଛି କୁପନ୍ ମିଳିବ ବୋଧେ ଆମେ ପରଚେସ୍ କରିବା ପାଇଁ, ଯେଉଁଥିରେ କି ମୋତେ କିଛି ଅଫର୍ ମିଳିବ। ମୁଁ ସେ ଆପ୍ଟାକୁ ଇନଷ୍ଟଲ୍ କଲି। ଇନଷ୍ଟଲ୍ କରିବା ପରେ ସେ ଆପ୍ରେ ମୋତେ ଯେତେବେଳେ ଯାହା ସବୁ ମୋର ଡାଟା ମାଗିଲା, ଡିଟେଲ୍ସ ମାଗିଲା, ନା ପିନ୍କୋଡ଼୍ ବଗେରା ଯାହା ମାଗିଲା, ମୁଁ ତାକୁ ଭରିଲି। ଭରିବା ପରେ ମୋତେ ସେ ଲେଖିଲା କି ତୁମର 5000 ଟଙ୍କା ଲୋନ୍ ଆପ୍ରୁଭ୍ ହେଇଛି। ଲୋନ୍ ଆପ୍ରୁଭ୍ ହେଲା ପରେ ମୁଁ ଦେଖିଲି କି ଲୋନ୍ ଯେହେତୁ ଆପ୍ରୁଭ୍ ହେଇଛି ବୋଲି ମୋତେ ମେସେଜ୍ ଆସିଲା, କାହିଁକିନା ମୋର ଲୋନ୍ କରିବାର ଉଦ୍ଦେଶ୍ୟ ସେମିତି କିଛି ନଥିଲା। ତାହେଲେ ମୁଁ ତାଙ୍କର କଣ୍ଟାକ୍ଟ ଅସ୍କୁ ଯାଇକି ତ ତାଙ୍କୁ ଗୋଟେ ମେସେଜ୍ କରେଇଲି କି ପ୍ଲିଜ୍, ମୋର ଭୁଲ ବଶତଃ ମୁଁ ଏ ଆପ୍ଟା ଇନଷ୍ଟଲ୍ କରିଦେଇଛି ଆଉ ପ୍ରୋସେସ୍ କରିଦେଇଛି, ଆଉ ମୋର କୌଣସି ଲୋନ୍ ଆମାଉଣ୍ଟ ଆବଶ୍ୟକତା ନାହିଁ, ମୋର ଏଇଟା ରିଜେକ୍ଟ କରିଦିଅନ୍ତୁ। ମୁଁ ଇମେଲ୍ ଆଇଡ଼ି, ମୋ ପର୍ସନାଲ୍ ଇମେଲ୍ ଆଇଡ଼ିରୁ ତାଙ୍କ ଅଫିସିଆଲ୍ ଇମେଲ୍ ଆଇଡ଼ିକୁ ମେସେଜ୍ କଲି। ତାପରେ ଏହା କରିକି ମୁଁ କାଟିଦେଲି। କାଟିକି 2 ଘଣ୍ଟା 2.5 ଘଣ୍ଟା ପରେ ମୋ ଆକାଉଣ୍ଟକୁ 4897 ଟଙ୍କା କ୍ରେଡ଼ିଟ୍ ହେଲା। କ୍ରେଡ଼ିଟ୍ ହେବା ଦ୍ୱାରା ଯେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ଆଗରୁ 4897 ଟଙ୍କା କ'ଣ ପାଇଁ ଆସିଲା। ତ ସେ ଆପ୍କୁ ଯେତେବେଳେ ମୁଁ ଅନଇନଷ୍ଟଲ୍ କରିନଥିଲି, ତାକୁ ଓପନ୍ କରି ଦେଖିଲି କି ସେ ଦେଖି ଲେଖିଛି, ତା ଦେହରେ ଲେଖା ହେଇଛି ଗୋଟେ ଲୋନ୍ ତୁମର ଆପ୍ରୁଭ୍ ସକ୍ସେସଫୁଲ୍ ହେଇଯାଇଛି, 4000 ତୁମ ଆକାଉଣ୍ଟକୁ 4700 4897 ଟଙ୍କା ପଳେଇଛି, ଆଉ ତୁମେ ସେଇଟା ଇଣ୍ଟରେଷ୍ଟ ଆଉ ପ୍ରୋସେସିଂ ଚାର୍ଜ ସହିତ ତୁମେ 14,000 ତାକୁ ସୁଝିବ। ମୁଁ ତାଙ୍କୁ କଣ୍ଟାକ୍ଟ କଲି। ମେଲ୍ କରିବା ଦ୍ୱାରା ସେ ତାଙ୍କ ତରଫରୁ ଗୋଟେ କଲ୍ ଆସିଲା। କଲ୍ ଆସିଲାରେ ସେମାନେ ମୋତେ କହିଲେ କି ତମେ ଲୋନ୍ ନେଇଛ 14,000 ଟଙ୍କାର, 14,000 ଟଙ୍କା ତୁମକୁ ସୁଝିବା ପାଇଁ ପଡ଼ିବ। ମୁଁ କହିଲି, କୌଣସି ଲୋନ୍ ମୁଁ ଆପ୍ଲାଏ କରିନାହିଁ। ମୁଁ ବି ଆପଣଙ୍କୁ ମେଲ୍ ମାଧ୍ୟମରେ ଇନଫର୍ମେସନ୍ ଦେଇଛି କି ମୋର ଏଇଟା ଭୁଲରେ ହେଇଛି, ଆଉ ଯଦି ବି ଆପଣଙ୍କର କ୍ରେଡ଼ିଟ୍ ହେଇଯାଇଛି ତ ଆପଣ ମୋତେ ଏବେ ଆପଣଙ୍କ କିଛି ଡିଟେଲ୍ସ ଦିଅନ୍ତୁ, କେମିତି ଏଇଟା ପେମେଣ୍ଟ କରିହେବ, ମୁଁ ରିସେଣ୍ଟଲି ପେମେଣ୍ଟ କରିଦେବି। ତ ସିଏ ମୋତେ ତାପରେ ମିସ୍ ଲାଙ୍ଗୁଏଜରେ ମୋତେ ଗାଳି କରେଇଲେ, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିଲିନି ଏଥିପାଇଁ, କାହିଁକିନା ସେଇଟା ମୋର ହ୍ୱାଟ୍ସଆପ୍ରେ ଅଡ଼ିଓ କଲ୍ରେ ଥିଲା, ତାକୁ ରେକର୍ଡ଼ିଂ କରିପାରିଲାନି। ହ୍ୱାଟ୍ସଆପ୍ରେ ହିଁ ମୋତେ ମେସେଜରେ ଶୋଧିଛନ୍ତି, ଯାହାର ପ୍ରମାଣ ବି ସବୁ ମୋ ପାଖରେ ଅଛି। ମୁଁ ତାକୁ ସବୁ ପ୍ରିଣ୍ଟ କାଢ଼ିଛି। ଖରାପ ଭାଷାରେ ସବୁ ଲାଙ୍ଗୁଏଜରେ ମୋତେ ସବୁ ଗାଳି କରାହେଇଛି କି ତୁରନ୍ତ ପେମେଣ୍ଟ କର ଆଉ 14,000। ତ ମୁଁ ଏ ବାବଦରେ ଲିଖିତ ଆକାରରେ ଗୋଟେ ନିଆଳି ଥାନା ଆଇଆଇସିଙ୍କୁ ଲିଖିତ ଆକାରରେ ବି ମଧ୍ୟ ଦେଇଛି, ଯାହାଦ୍ୱାରା କି ମୋତେ ଆଜି ଏମିତି ସବୁ କଣ୍ଟିନ୍ୟୁସଲି 2 ଦିନ ହେଲାଣି ମେସେଜ କଲେ, ମୁଁ ତାକୁ ଆଭଏଡ଼ କଲି।
ଆପଣ ଯେଉଁ ନିଆଳି ଥାନାରେ ଇଣ୍ଟିମେସନ୍ ଦେଇଥିଲେ, ସେଥିପାଇଁ ଥାନାବାଲା କ'ଣ ଆକ୍ସନ୍ ନେଇଛନ୍ତି?
ନିଆଳି ଥାନାରେ ଇଣ୍ଟିମେସନ୍ ଦେଲା ପରେ ଆଇଆଇସି ସେ ଇଣ୍ଟିମେସନ୍କୁ ରଖିଲେ, ମୋତେ ଜଣେଇଲେ କି ଆପଣ ନିକଟସ୍ଥ ସାଇବର ଥାନାରେ ଯାଇକି ଏଗୁଡ଼ା ସବୁ ଜଣାନ୍ତୁ। ତ ମୁଁ ସାଇବର ଥାନାରେ ମଧ୍ୟ ଜଣେଇବି।
ଆଗାମୀ ଦିନରେ ଯାହା ବି ଆଇନଗତ ଆକ୍ସନ୍ ନେବା କଥା ମୁଁ ନିଶ୍ଚିତ ଭାବରେ ନେବି। ମୁଁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ବି ଜଣାଇ ଦେବାକୁ ଚାହୁଁଛି କି ଏଭଳି ଫ୍ରଡ଼୍ ସଂସ୍ଥାରୁ ଦୂରରେ ରୁହନ୍ତୁ। ଏସବୁ ଯଦି କିଛି ଲିଙ୍କ ଆପଣଙ୍କ ସୋସିଆଲ ମିଡ଼ିଆରେ ହେଉ କି କିଛି ଟେକ୍ସଟ ମେସେଜରେ ହେଉ ଆସୁଛି, ତ ଆପଣ ତାକୁ ଆଦୌ କ୍ଲିକ୍ କରନ୍ତୁନି, ଆଦୌ ଆଭଏଡ଼ କରନ୍ତୁ ତାକୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ମୋ କଣ୍ଟାକ୍ଟରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଏସବୁ ଭିଡ଼ିଓ ଦେଖୁଛନ୍ତି ଆପଣ ବର୍ତ୍ତମାନ, ତ ଯଦି ମୋ ନାଁରେ ସେମିତି କିଛି ମେସେଜ ଯାଉଛି କି ମୋ ନାଁରେ ସେମିତି କିଛି ଫ୍ରଡ଼ର କିଛି ଆପଣଙ୍କୁ ଖରାପ ଭାଷାରେ ଗାଳି ଯାଉଛି କି କିଛି ମୋର କିଛି ଇନଫର୍ମେସନ୍ ଆପଣଙ୍କୁ ଯାଉଛି, ତ ଆପଣ ତୁରନ୍ତ ସେ ନମ୍ବରକୁ ବ୍ଲକ୍ କରନ୍ତୁ ଆଉ ମୋତେ ଯୋଗାଯୋଗ କରନ୍ତୁ। ଲିଖିତ ଆକାରରେ ବି ମଧ୍ୟ ଦେଇଛି, ଯାହାଦ୍ୱାରା କି ମୋତେ ଆଜି ଏମିତି ସବୁ କଣ୍ଟିନ୍ୟୁସଲି 2 ଦିନ ହେଲା ମେସେଜ କଲେ, ମୁଁ ତାକୁ ଆଭଏଡ଼ କଲି କି ଫ୍ରଡ଼୍ ବୋଲି। ତ ମୁଁ ଭାବିଲି କି ମୁଁ କଣ୍ଟାକ୍ଟ କରି କିଛି ଜାଣିବା, ଆଡ଼ଭୋକେଟ୍ ସହିତ କଣ୍ଟାକ୍ଟ କରିକି ମୁଁ କେମିତି କ'ଣ ତାଙ୍କର ପେମେଣ୍ଟ କରିଦେବି, ଏସବୁ ଜିନିଷରେ ପଶିବାର ନାହିଁ। ସେ କାଲି ମୋର ପାଖାପାଖି 430ରୁ ଏବଭ୍ କଣ୍ଟାକ୍ଟ ଅଛନ୍ତି, ସବୁ କଣ୍ଟାକ୍ଟ ଲିଷ୍ଟକୁ ସେ ହ୍ୟାକ୍ କରି ନେଇଛି। ଆଉ ମୋ ଫଟୋ ଗ୍ୟାଲେରୀରେ ଯାହା ବି ସବୁ ଫଟୋ ଅଛି, ସବୁ ଫଟୋ ଡିଟେଲ୍ସ ମୋର ନେଇଛି। ସିଏ ବର୍ତ୍ତମାନ ମୋ ଆଧାର, ପ୍ୟାନ୍, ମୋ ବ୍ୟାଙ୍କ ଡିଟେଲ୍ସ, ମୋର ଯାହା ପର୍ସନାଲ୍ ଡିଟେଲ୍ସ ସବୁ ମୋର ସବୁ ରଖିଥିଲି ଡକୁମେଣ୍ଟସ୍ କରିକି, ସେଗୁଡ଼ାକ ବି ସବୁ ନେଇଛି। ସେ ବର୍ତ୍ତମାନ ମୋ ଫଟୋରେ ତାକୁ ଫଟୋକୁ ଏଡ଼ିଟିଂ କରି ନ୍ୟୁଡ଼୍ କରିକି ମୋତେ ଛାଡ଼ୁଛି କି ତୁ 1 ଲାଖ ମୋତେ ପେମେଣ୍ଟ କର, ନହେଲେ ତ ମୁଁ ଏ ଫଟୋ ଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଛାଡ଼ିବି। ଏମିତିକି ମୋର କିଛି ସାଙ୍ଗସାଥି, ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏସବୁ ଫଟୋ ଗୁଡ଼ାକ ସବୁ ସେୟାର କରିଛି। ତାଙ୍କୁ ସବୁ ରଙ୍ଗ ମାନେ ଲାଙ୍ଗୁଏଜରେ ଗାଳି କରି ଗାଳି ଗୁଲଜ ବି କରିଛି, ମୋ ନାଁ ଲେଖିକି ଏମିତି ସବୁ କରିଛି। ଯାହା ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏସବୁ ଯେଉଁ ଲିଙ୍କ ଗୁଡ଼ାକ ଆସୁଛି, ଏସବୁ ଲିଙ୍କ ମାଧ୍ୟମରେ ଏଇଟା ସବୁ କ୍ଲିକ୍ କରନ୍ତୁ ନାହିଁ କି ମୋ ଭଳି ଏମିତି ଫସନ୍ତୁ ନାହିଁ। ନେକ୍ସଟ।